ଏଭଳିଆ ଗୋଟେ ପବିତ୍ର ଦିନରେ ଓଡ଼ିଶାର ଲୋକପ୍ରିୟ ଜନତାଙ୍କର ସରକାର ଏବଂ ଆଜି ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି, ଅନ୍ତୋଦୟ ବାସଗୃହ ଯୋଜନା, ଯେଉଁଥିରେ ସମାଜର ଶେଷ ବର୍ଗରେ ରହୁଥିବା ଲୋକମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି ଏପର୍ଯ୍ୟନ୍ତ, ଏଭଳିଆ ଲୋକଙ୍କୁ ଘର ଯୋଗାଇବାର କାମ, ମୁଣ୍ଡରେ ଛାତ ଯୋଗାଇବାର କାମ ଏ ସରକାର କରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରିଛି। ଏବଂ ଯେଉଁଟା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ ଯେ ସବୁ ଲୋକଙ୍କୁ ବାସଗୃହ ଯୋଗାଇବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ, ଆଜି ତାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆବାସରେ ତ ଲୋକ ଘର ପାଇବେ ହିଁ, କିନ୍ତୁ ରାଜ୍ୟ ସରକାରଙ୍କର ନିଜସ୍ୱ ବଜେଟରୁ, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରୁ ଏଭଳିଆ ଯୋଜନା ଆମେ ଆଜି ପ୍ରସ୍ତୁତ କରିକି ଆଜି ଲୋକଙ୍କୁ ପ୍ରଥମ ଭେଟି ଦିଆଯାଇଛି, ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲାର 977ଟି ପରିବାର ଆଜି ଏ ଯୋଜନାରୁ ଉପକୃତ ହୋଇଛନ୍ତି। ଏଇଟା ପ୍ରଥମ ପର୍ଯ୍ୟାୟରେ। ଆଗାମୀ ଦିନରେ ଆଉ ବି ଚିହ୍ନଟ କରାଯାଇକି ସମସ୍ତଙ୍କୁ କିଭଳି ଭାବରେ ବାସଗୃହ ପାଇପାରିବେ, ତା ପାଇଁ ସରକାର ପ୍ରତିବଦ୍ଧ।
ନୂଆ ଯୋଜନା ଏବଂ ବୋଧେ ଏଭଳିଆ ଯୋଜନା ଭାରତବର୍ଷର ପ୍ରଥମ ପ୍ରଦେଶ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଡ଼ିଏ ଲୋକ ଦେଶର ମୁଣ୍ଡ ଉପରେ ଛତ ପାଇଲେ, କିନ୍ତୁ ସେ ସମୟରେ 2014 ମସିହାରେ ଯେଉଁ ସର୍ଭେ ଓଡ଼ିଶା ସରକାର କରିଥିଲେ, ଗୁଡ଼ିଏ ଲୋକ ବାଦ ପଡ଼ିଗଲେ। ସେଥିରେ କିଏ କେଉଁ ଜାତିର, କିଏ କେଉଁ ପାର୍ଟିର, ଏଇଟା ମାପଦଣ୍ଡ ହୋଇଗଲା। ଏବେ ଆମର ମାପଦଣ୍ଡ ଗରିବର ପାର୍ଟି ନାହିଁ, ଗରିବର ଧର୍ମ ନାହିଁ, ଗରିବଟା ହିଁ ପଞ୍ଜୀକୃତ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ, ଏବେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତାର ସାଙ୍ଗରେ ସାଙ୍ଗରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା ନଥିଲା ଯେ ଆମେ କେବଳ କ୍ଷତିପୂରଣ ଦେଉଥିଲୁ, କିନ୍ତୁ ଗୋଟେ ଘର ନଷ୍ଟ ହୋଇଗଲେ ଏବେ ଇଏ ଯୋଜନାରେ, ଅନ୍ତୋଦୟ ଗୃହ ଯୋଜନାରେ ସେମାନେ ମଧ୍ୟ ପକ୍କା ଘର ପାଇପାରିବେ। ଯେଉଁମାନେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିଏ କିଡ଼ନୀ ରୋଗରେ, କିଏ ହୃଦ ରୋଗରେ, କିଏ ହାର୍ଟ ପେସେଣ୍ଟ ଅଛି, କିଏ କୁଷ୍ଠରୋଗୀ ଆରୋଗ୍ୟ ଲାଭ କରି ସେ ମଧ୍ୟ ତାର ଦାରିଦ୍ର୍ୟ ତାଡ଼ନା ଅନୁଭବ କରୁଛି। ତେଣୁ ଭିନ୍ନ ଭିନ୍ନ ଭାବରେ ରୋଗୀ, ଚିକିତ୍ସିତ ହେଉଥିବା ରୋଗୀ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଆମର ଅଞ୍ଚଳରେ ବହୁତ ସମୟରେ ହାତୀ ଆସିକିରି ମଧ୍ୟ ଘର ଭାଙ୍ଗିଦିଏ, ତାଙ୍କର ପାଇଁ କୌଣସି ରିଲିଫ କୋଡ଼ର ବ୍ୟବସ୍ଥା ନଥିଲା। ଏବେ ଅନ୍ତୋଦୟ ଗୃହ ଯୋଜନାରେ ସେମାନେ ପାଇବେ। ତେଣୁ ମୋଟାମୋଟି ମୋତେ ଲାଗୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ ଏବଂ ଯେଉଁମାନେ ଭିନ୍ନ ଭିନ୍ନ କାରଣରୁ ଗୃହ ହରାଉଥିଲେ, ସମସ୍ତେ ଏହି ଯୋଜନାରେ ଲାଭାନ୍ୱିତ ହୋଇପାରିବେ।